Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜିକାର ଯେଉଁ କ୍ଲାସ୍ଟି ଆମର ରହିବ ନାଇନ୍ଥ କ୍ଲାସ୍ ପିଲାଙ୍କର ଓଡ଼ିଆ ସାହିତ୍ୟ, ଯାହାର ଟପିକ୍ ଅଛି ପଦ୍ମ। ତ ଅଲରେଡ଼ି ୟା ଉପରେ ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର କ୍ଲାସ୍ ରହିଛି ଆମର ପାର୍ଟ 2। ତ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇକରି ଆସିଛି, ଯାହାକି ରହିଛି, ମୁଁ କିଛି ଷ୍ଟେଟମେଣ୍ଟ ଦେବି ଆପଣମାନଙ୍କୁ, ଆପଣମାନେ ତାକୁ କହିବେ ଯେ ତାର ଠିକ୍ କି ଭୁଲ। ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ଆପଣ ଠିକ୍ କି ଭୁଲ ମୋତେ ଜଣାଇବେ। ତ ପାଖାପାଖି ମୁଁ ଆଜି 20 ଟାଇମ୍ସ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ କରିବା ପାଇଁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବେ ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କବି ସଦାସର୍ବଦା ପଦ୍ମକୁ ଅନାଇ ରହିବା ପାଇଁ ଇଚ୍ଛା କରିଛନ୍ତି। ଏଇ ଯୋଉ ଷ୍ଟେଟମେଣ୍ଟଟି ଠିକ୍ ଅଛି ନା ଭୁଲ ଅଛି? ତ କୁହନ୍ତୁ ଯେ କବି ସଦାସର୍ବଦା ପଦ୍ମକୁ ଅନାଇ ରହିବା ପାଇଁ ଇଚ୍ଛା କରିଛନ୍ତି, ଯୋଉ ଏଇ ଷ୍ଟେଟମେଣ୍ଟଟି ଆମର ଭୁଲ ଅଛି। ଏଇ ଉକ୍ତିଟି ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ଦେନ୍ ନେକ୍ସଟ ଅଛି, କବିଙ୍କର ପ୍ରାଣସାଇଁ ହେଉଛନ୍ତି ରାଜୀବ। ତ କ୍ୱେଶ୍ଚନଟିକୁ ଭଲସେ ଦେଖନ୍ତୁ, କବିଙ୍କର ପ୍ରାଣସାଇଁ ହେଉଛନ୍ତି ରାଜୀବ, ଏଇ ଯୋଉ ଉକ୍ତିଟି ଆମର ମଧ୍ୟ କ'ଣ ଭୁଲ ହେଇଯିବ। ଏଗେନ୍ ଏଇ ଉକ୍ତିଟି ଆମର ଭୁଲ ହେଇଯିବ। ଦେନ୍ ନେକ୍ସଟ ଅଛି, କଳୁଷ ରୂପକ ପଙ୍କରେ କବି ମଳିନ ବୋଲି କହିଛନ୍ତି। କଳୁଷ ରୂପକ ପଙ୍କରେ କବି ନିଜକୁ ମଳିନ ବୋଲି କହିଛନ୍ତି, ଯୋଉଟାକି ଏଇ ଯୋଉ ଉକ୍ତିଟି ଆମର ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କଳୁଷ ରୂପକ ପଙ୍କରୁ ପଦ୍ମର ଜାତ। କଣ ନା କଳୁଷ ରୂପକ ପଙ୍କରୁ, ଯୋଉଟା କି କଳୁଷ ରୂପକ ପଙ୍କରୁ ପଦ୍ମରୁ ଜାତ ଦେ। ତ ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବ? ରଙ୍ଗ ହେଇଯିବ, ମିନ୍ସ ଭୁଲ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଇଚ୍ଛା ପୂରଣ ପାଇଁ କବି ପରମେଶ୍ୱରଙ୍କ ଆଶୀର୍ବାଦ କାମନା କରିଛନ୍ତି। ଇଚ୍ଛା ପୂରଣ ପାଇଁ କବି ପରମେଶ୍ୱରଙ୍କ ଆଶୀର୍ବାଦ କାମନା କରିଛନ୍ତି, ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବ? ଭୁଲ ହେଇଯିବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବିଙ୍କର ପ୍ରାଣସାଇଁ ହେଉଛନ୍ତି ପଦ୍ମ। କବିଙ୍କର ପ୍ରାଣସାଇଁ ହେଉଛନ୍ତି ପଦ୍ମ, ଯୋଉଟା କି ଭୁଲ ହେଇଯିବ। ଦେନ୍ ନେକ୍ସଟ ଅଛି, ତୋ ପରି ଶୁଭ୍ର ହେବି। ଏଠାରେ ତୋ, ଏଇ ଯୋଉ ତୋଟା ହେଉଛି କଣ? ପଦ୍ମ ଫୁଲ। କଣ ଏଇଟା ଠିକ ଅଛି? ତ ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ସମ୍ପୂର୍ଣ୍ଣ ଭାବରେ କଣ ଠିକ ଅଛି। ତ ପିଲାମାନେ ନିଶ୍ଚିତ ଭିଡ଼ିଓକୁ ପଜ କରି ଆପଣ ଟ୍ରାଏ କରନ୍ତୁ କରିବା ପାଇଁ। ତ ନେକ୍ସଟ ଦେଖନ୍ତୁ, କଳୁଷ ପଙ୍କରେ ଜନ୍ମ ବୋଲି କବି ପଦ୍ମ ପରି ହୋଇପାରିବେ ନାହିଁ। ଏଇ ଯୋଉ ଷ୍ଟେଟମେଣ୍ଟଟି ଠିକ ନା ଭୁଲ? ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର କଣ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। କଣ କହିଛନ୍ତି ନା କଳୁଷ ପଙ୍କରେ ଜନ୍ମ ବୋଲି କବି ପଦ୍ମ ପରି କିନ୍ତୁ ହୋଇପାରିବେ ନାହିଁ, ଯୋଉଟାକି ଆମର ଠିକ ଅଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପଦ୍ମଫୁଲ ପଙ୍କରୁ ଜନ୍ମ ହୋଇଥିବାରୁ କବି ତାପରି ଶୁଭ୍ର ହୋଇପାରିବେ। ପଦ୍ମଫୁଲ ପଙ୍କରୁ ଜନ୍ମ ହୋଇଥିବାରୁ କବି ତାପରି ଶୁଭ୍ର ହୋଇପାରିବେ, ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ସମ୍ପୂର୍ଣ୍ଣ ଭାବରେ କଣ ଠିକ ଅଛି। ଦେନ୍ ନେକ୍ସଟ ଅଛି, କବିଙ୍କ ମନ ରୂପକ ପଦ୍ମ ପରମେଶ୍ୱରଙ୍କ ସହ ମିଶି ରହୁ ବୋଲି ଇଚ୍ଛା କରିଛନ୍ତି। ଏଗେନ୍ ଏଇ ଯୋଉ ଆମର ଷ୍ଟେଟମେଣ୍ଟଟି କଣ ହେଇଯିବ? ଯୋଉଟା କି ରଙ୍ଗ ଅଛି, ମିନ୍ସ ଭୁଲ ଅଛି ଏଇ ଷ୍ଟେଟମେଣ୍ଟଟି ଆମର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପରମେଶ୍ୱରଙ୍କ ନାମ ସହିତ ପଦ୍ମର ନାମ ଯୁକ୍ତ ହୋଇଛି। ପରମେଶ୍ୱର ମିନ୍ସ ଭଗବାନଙ୍କର ନାମ ସହିତ ପଦ୍ମର ନାମ ଯୁକ୍ତ ହୋଇଛି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଦେନ୍ ନେକ୍ସଟ ଅଛି, ପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରାଯାଏ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଯୋଉ ଷ୍ଟେଟମେଣ୍ଟଟି ଠିକ ଅଛି। ପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରାଯାଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବିଶ୍ୱରେ ଯାହା ପବିତ୍ର ଓ ମଧୁମୟ ତା ସହ ପଦ୍ମ ନାମ ଯୋଡ଼ା ଯାଇଛି। ଯେ ବିଶ୍ୱରେ ଯାହା ପବିତ୍ର ଓ ମଧୁମୟ ତା ସହ ପଦ୍ମ ନାମ ଯୋଡ଼ା ଯାଇଛି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ କଣ ଠିକ ଅଛି। ଆମର ଏଇ ଯୋଉ ଷ୍ଟେଟମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଦେନ୍ ନେକ୍ସଟ ଅଛି, ତାମରସ କହିଲେ ମକରନ୍ଦକୁ ବୁଝାଏ। ତାମରସ କହିଲେ ମକରନ୍ଦକୁ ବୁଝାଏ, ଯୋଉଟା କି ଷ୍ଟେଟମେଣ୍ଟଟି ଆମର ରଙ୍ଗ ହେଇଯିବ, ଭୁଲ ଅଛି। ଦେନ୍ ନେକ୍ସଟ ଅଛି, ପଦ୍ମ ଫୁଲକୁ ଦେଖିଲେ ବିମଳ ପ୍ରେମ ରସରେ ମନ ମଗ୍ନ ହୁଏ। ପଦ୍ମ ଫୁଲକୁ ଦେଖିଲେ ବିମଳ ପ୍ରେମ ରସରେ ମନ ମଗ୍ନ ହୁଏ, ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର କଣ ଠିକ ଅଛି, ସମ୍ପୂର୍ଣ୍ଣ ଭାବରେ ରାଇଟ ଆନ୍ସର। ଦେନ୍ ନେକ୍ସଟ ଅଛି, ପଦ୍ମ ଫୁଲ ଭକ୍ତ ଓ ପ୍ରେମିକର ସମ୍ବଳ, ଯୋଉଟା କି ମଧ୍ୟ ଠିକ ଅଛି। ଏଇ ଯୋଉ ଉକ୍ତିଟି ଆମର ଠିକ ଅଛି, ପଦ୍ମ ଫୁଲ ଭକ୍ତ ଓ ପ୍ରେମିକର କଣ ସମ୍ବଳ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପଦ୍ମ ଫୁଲର ଶୁଭ୍ର ତନୁ ଶ୍ୱେତ ଓ ଲୋହିତ ରଙ୍ଗରେ ରଙ୍ଗାୟିତ ହୋଇଥାଏ। ସେଇ ଯୋଉ ଷ୍ଟେଟମେଣ୍ଟଟି ଆମର ସମ୍ପୂର୍ଣ୍ଣ ଭାବରେ ଠିକ ଅଛି।
କାହିଁକି ନା ପଦ୍ମ ଫୁଲର ଆମର ଯୋଉ ଶରୀରଟା ଶ୍ୱେତ ଆଉ ଲୋହିତ ରଙ୍ଗରେ ରଙ୍ଗାୟିତ ହୋଇଥାଏ ନା। ଦେନ୍ ନେକ୍ସଟ ଅଛି, ପଦ୍ମ ଫୁଲକୁ ଥରେ ଦେଖିଲେ ହୃଦୟରୁ ଲିଭିବ ନାହିଁ ବୋଲି କବି କହିଛନ୍ତି। ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ଭୁଲ ଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପଦ୍ମ ପାଖୁଡ଼ାରେ ବାସ୍ନା ବାହାରେ, ପଦ୍ମ ପାଖୁଡ଼ାରେ ବାସ୍ନା ବାହାରେ, ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ଭୁଲ ଅଛି। ଦେନ୍ ନେକ୍ସଟ ଅଛି, ମକରନ୍ଦର ଅର୍ଥ ହଉଛି ଅମୃତ, ଯୋଉଟା କି ଏଇଟା ମଧ୍ୟ ଏଗେନ୍ ଭୁଲ ଅଛି। ଏଇ ଯୋଉ ଷ୍ଟେଟମେଣ୍ଟଟି ଆମର ରଙ୍ଗ ଅଛି। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.